Hi friends, I am Sipak and you are watching my YouTube channel Math Tight. ଦୋସ୍ତ, ଆମେ ପୂର୍ବ ପିରିୟଡ଼ରେ ପଢ଼ିଥିଲେ କି ଅନୁଶୀଳନୀ 1ର ପ୍ରତ୍ୟେକଟି କ୍ୱେଶ୍ଚିନ୍କୁ ବିଟ୍ ବାଇ ବିଟ୍ ଆମେ ଦେଖିଥିଲେ ଆଉ ତା ଆନ୍ସର୍ ମଧ୍ୟ ସୁନ୍ଦର ଭାବେ କରିଥିଲେ। ଆଉ ଆମେ ଦେଖିଥିଲେ କି 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ କରାଯାଇଥିଲା, କାହିଁକି ନା ଆଉ ଅଲଗା କ୍ୱେଶ୍ଚିନ୍ ଗୁଡ଼ାକ ତୁମକୁ ଦିଆଯାଇଥିଲା ସାମ୍ପଲ୍ ହିସାବରେ, ଯେଉଁଟାକି ତୁମେ ଘରେ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଆଶା କରେ ତୁମେ ସେଇଟା ପ୍ରାକ୍ଟିସ୍ କରିଥିବ। ଆଉ ଚାଲ ଆମେ ଆଜି ଦେଖିବା କି କ'ଣ ରହିଛି 1B ଅନୁଶୀଳନୀରେ, ଯେଉଁଟାକି ଅନୁଶୀଳନୀ ଯିବା ପୂର୍ବରୁ କିଛିଟା ଆମର ଜାଣିବା ଉଚିତ କ'ଣ ତା ବିଷୟରେ। ତ ଯେହେତୁ ଆମେ ସମୀକରଣକୁ ସମାଧାନ ପାଇଁ ଚାରୋଟି ପ୍ରୋସେସ୍ ଆମର ଅଛି, ଯେଉଁଟାକି ହେଲା ଗୋଟେ ଗ୍ରାଫ୍ ମେଥଡ଼, ଆଉ ତିନିଟା ପ୍ରୋସେସ୍ ରହିଛି ଯେଉଁଟାକି ତା ମାଧ୍ୟମରେ ମଧ୍ୟ ଆମେ ସମାଧାନ କରିପାରିବା। ଓକେ, ତ ଦେଖିବା ଆଜି ତିନୋଟି ପ୍ରୋସେସ୍ କ'ଣ କ'ଣ ରହିଛି। ପ୍ରଥମ ପ୍ରୋସେସଟି ରହିଛି ସମୀକରଣକୁ ସମାଧାନ କରିବା ପାଇଁ ତିନୋଟି ପ୍ରୋସେସ୍ ଆବଶ୍ୟକ। ତିନି ଗୋଟି ମାଧ୍ୟମ ଦରକାର, ମାଧ୍ୟମ ଅଛି। ଯଥା ପ୍ରଥମଟି କ'ଣ? ପ୍ରତିକଳ୍ପନ ପ୍ରଣାଳୀ। ଦ୍ୱିତୀୟଟି କ'ଣ? ଅପସାରଣ ପ୍ରଣାଳୀ। ତୃତୀୟଟି ରହିଲା ବଜ୍ର ଗୁଣନ ପଦ୍ଧତି। କ'ଣ? ବଜ୍ର ଗୁଣନ ପଦ୍ଧତି ପ୍ରଣାଳୀ। ଓକେ, ତ ଆମେ ଏବେ ଫାଷ୍ଟ ପ୍ରୋସେସଟାକୁ ଏବେ ଆମେ ଆଲୋଚନା କରିବା। ତ ଆଲୋଚନା ପୂର୍ବରୁ ଆଉ ଟିକେ କହି ରଖିବି ଯେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ଦୁଇଟା ଆଟଲିଷ୍ଟ ସମୀକରଣ ଦରକାର, ଅପସାରଣ ମଧ୍ୟ ଦୁଇଟି ସମୀକରଣ ଦରକାର, ବଜ୍ରଗୁଣନ ମଧ୍ୟ ଦୁଇଟି ସମୀକରଣ ଦରକାର। କାହିଁକିନା ସମାଧାନ କରିବାକୁ ହେଲେ ଦୁଇଟି ଆଟଲିଷ୍ଟ ସମୀକରଣ ଦରକାର, ଯଦି ଦୁଇଟି ଅଜ୍ଞାତ ରାଶି ଅଛି ତ ତେବେ। ଓକେ, ତ ପ୍ରତିକଳ୍ପନ ପ୍ରଣାଳୀ ଆମେ ଦେଖିବା ଯେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କାହାକୁ? ସମୀକରଣକୁ। ଓକେ, ତ ପ୍ରତିକଳ୍ପନ ପ୍ରଣାଳୀରେ କେମିତି କରିବା ଏବେ ଦେଖିବା। ମନେକର ପ୍ରଥମ ସମୀକରଣଟି ନେଲି a1x plus b1y plus c1 equal to 0। ସେପରି ଦ୍ୱିତୀୟ ସମୀକରଣଟି ନେଲି a2x plus b2y plus c2 equal to 0। ତ ଯେତେବେଳେ ଦୁଇଟି ଭାବରେ ସମୀକରଣକୁ ନେଲି, ସେଥିରୁ a1 b1 c1 ଏଟା ଜଣାପଡ଼ୁଛି ଅଟୋମେଟିକ୍, ଏଇଟା a1 b1 c1 ବୋଲି। ଓକେ, ତ ଏଠି ମୁଁ ନା କି କଣ୍ଡିସନ୍ ଦେଖିବି ନା କ'ଣ ଦେଖିବି, ଅଲଗା କିଛି ନାହିଁ। ଆକୁ କେବଳ ଏକ୍ସକୁ ୱାଇ ମାଧ୍ୟମ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବାର ଅଛି ଗୋଟିଏ ସମୀକରଣ, ଯେକୌଣସି ସମୀକରଣକୁ ଗୋଟିଏ ମୁଁ ଏକ୍ସକୁ ୱାଇ ମାଧ୍ୟମ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବି ପ୍ରଥମେ। ତ ଏଇ ହିସାବରେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିପାରିବା ଆଉ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଓକେ, ଦେଖିବା ତାହେଲେ ମନେକର ମୁଁ ପ୍ରଥମଟାକୁ ନେଲି a1x plus b1y plus c1 equal to 0। ତାହେଲେ ଏଠି କ'ଣ ହେବ? ଏ ୱାନ୍ ଏକ୍ସକୁ ମୁଁ ରଖିଲି, ତାହେଲେ ରହିଲା କ'ଣ ଏଠି? ତାହେଲେ minus c1 minus b1 y। ତାହେଲେ ଏକ୍ସ ବାହାରିବ କ'ଣ? Minus c1 minus b1 y divide by a1, ଏଇଆ ତ। ଓକେ, ତ ଏଇ ଯେଉଁ ଏକ୍ସର ମୂଲ୍ୟ ବାହାରିଲା, ତ ଏଇ ଏକ୍ସର ମୂଲ୍ୟକୁ ମୁଁ ନେଇକି କ'ଣ କରିବି? ଦ୍ୱିତୀୟ ସମୀକରଣରେ ପୁଟ୍ କରିବି। ତାର ଷ୍ଟେପ୍ 2ଟା ହେଉଛି ଏଇଟା। ତାହେଲେ ଦ୍ୱିତୀୟ ସମୀକରଣରେ କ'ଣ କରିବି? ଏଠି ଦ୍ୱିତୀୟ ସମୀକରଣ ପୁଟ୍ କରୁଛି। ମନେକର ଦ୍ୱିତୀୟ ସମୀକରଣ ଅଛି କ'ଣ? ଏ ଟୁ ଏକ୍ସ, ଏକ୍ସ ବଦଳରେ କେତେ? Minus c1 minus b1 y divide by a1, ତାରେ କ'ଣ ପ୍ଲସ୍ ବି ଟୁ ୱାଇ। ଦେଖ, ଏକ୍ସ ବଦଳରେ କେବଳ ଏହାର ମୂଲ୍ୟଟା ଏଠି ପକେଇଲି, ଆଉ କିଛି କରିନି ମୁଁ। ଓକେ, ଏଇ ସମୀକରଣ ପୁଟ୍ କରୁଛି, plus b2 y plus c2 equal to 0। Okay, ଇଏ ଅଛି। ତାହେଲେ ମୁଁ ଏଇଠି କ'ଣ କରିପାରିବି? ଗୁଣିବି। ତାହେଲେ a2 minus c1 a2, ତାହେଲେ ଏଇଟା କେତେ ହେବ? Minus a2 b1 y divide by A one ଏ ଅଛି, ପ୍ଲସ୍ ଅଛି b two y, b two y plus c two equals to 0। ଆଚ୍ଛା, ଯେତେବେଳେ ଗୋଟେ ଭଗ୍ନାଂଶ ସଂଖ୍ୟା ଥାଏ ଆଉ ପୂର୍ଣ୍ଣ ସଂଖ୍ୟା ଦୁଇଟା ଥାନ୍ତି, କ'ଣ ହୁଏ? ଲସାଗୁ ଯାଏ। ତାହେଲେ ଏଠି କେତେ ହେବ? Minus c one a two minus a two b one y plus a one କେତେ ହେବ? A one b two y। ତାହେଲେ କେତେ ହେବ? A one c two a one, c two a one equal to divide by କ'ଣ ହେବ? A one equal to 0। ତାପର ଷ୍ଟେପ୍ରେ ମୁଁ କ'ଣ କରୁଛି ଦେଖ ଏଠି। ତାହେଲେ ଏଠି କ'ଣ ହେବ? ତାହେଲେ ବଜ୍ରଗୁଣନ କରିଦେବି, ଏଟାକୁ ଏଟା, ଏଟା ଗୁଣିଦେବି, ଜିରୋ ହେଇଯିବ। ତାହେଲେ ଏଟା କ'ଣ ହେଇଗଲା? ମୁଁ ଏଟାକୁ ସଜାଡ଼ି ଦେବି। ୱାଇ ୱାଇ ଅଛି, କମନ୍ ନେଇଗଲେ କ'ଣ ହେବ? ୱାଇ କମନ୍ ନେଇଗଲେ ରହିଲା କ'ଣ? A one b two minus a two b one minus c one a two, ଏଠି ସି ଟୁ ୱାନ୍। ତାହେଲେ ଏଠି ଲେଖିପାରିବି ନା ମୁଁ plus c two a one minus c one a two? Okay, ତ ଆକୁ ମଧ୍ୟ ମୁଁ ଏଠି ଲେଖିପାରିବି ଇକ୍ୱାଲ୍ ଟୁ ଏ ୱାନ୍ ଏପଟକୁ ଗଲା, ଜିରୋ ହେଇଗଲା। ଓକେ ନା? ତାହେଲେ ଏବେ ମୁଁ କ'ଣ କରିପାରିବି? ଏଟାକୁ ଆରପଟକୁ ନେଇଯିବି। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ପ୍ଲସ୍ ଆରପଟକୁ ଗଲେ କେତେ ହେବ? Minus c two a one minus c one a two divide by, ଏଇଟା ପ୍ଲସ୍ ଗୁଣନ ଅଛି ୱାଇ ସହିତ, ଏଇଟା ହରଣ ହେଇଯିବ କି ଡାଇରେକ୍ଟ? ନାହିଁ, ଗୋଟେ ଷ୍ଟେପ୍ ମୁଁ ଏକା ହେଲେ କରିଦେବି। ପ୍ଲସ୍ ଆରପଟକୁ ଗଲା, ମାଇନସ୍ ହେଇଗଲା। ତାପରେ ୱାଇରେ ଏଇଟା ଗୁଣନ ହେଇଥିଲା, ଏପଟକୁ ଗଲା, ହରଣ ହେଇଗଲା। ତାହେଲେ କ'ଣ ହେବ? A one b two minus a two b one, ଏଇଆ ଅଛି। ଆଚ୍ଛା, ଏଇଟାକୁ ଯଦି ମାଇନସ୍ଟାକୁ ଭିତରକୁ ଗୁଣିଦେବି, କ'ଣ ହେବ ତାହେଲେ? C one a two minus c two a one divide by a one b two minus a two b one. This is the answer. ଦେଖ, ଏକ୍ସଟା ବାହାର, ୱାଇଟା ବାହାରିଲା କ'ଣ? ଏଇଟା ୱାଇର ଗୋଟେ ପଏଣ୍ଟ ଆନ୍ସର୍ ୱାନ୍ ବାହାରିଲା, ଏଇଟା ୱାଇ ଭ୍ୟାଲୁ ବାହାରିଲା। ଦେଖ, ଏକ୍ସର ଭ୍ୟାଲୁ ୱାଇ ଆକାରରେ ଅଛି ନା କି ୱାଇ ମାନେ ଅଜ୍ଞାତ ରାଶି ଗୁଣି ହେଇଛି, ତାହେଲେ ଏଇଟା ତା ଆନ୍ସର୍ କି ନୁହେଁ। ଯେପର୍ଯ୍ୟନ୍ତ ଅଜ୍ଞାତ ରାଶି ନ ଉଠିବ, ତାର ଭ୍ୟାଲୁ ଆମେ ପାଇପାରିବା ନାହିଁ ଏକ୍ସର। ଓକେ, ତାହେଲେ ଏଇ ୱାଇର ଭ୍ୟାଲୁଟାକୁ ନେଇ ଏଇଠି ପୁଟ୍ କରିବାର ଅଛି। ଓକେ, ତାହେଲେ ଏକ୍ସ ଆମେ ପାଇପାରିବା କ'ଣ? ତାହେଲେ x equal to minus c one minus b one into ଏଇଟା ୱାଇର ଭ୍ୟାଲୁ ଏତିକ। ତାହେଲେ c one a two minus c two a one divide by a one b two minus a two b one। ତାପରେ କ'ଣ ରହିଛି? ଏତିକ ଡିଭାଇଡ଼, ହୋଲ୍ ଡିଭାଇଡ଼ ବାଇ କେତେ? ଏ ୱାନ୍ ଏ ତ। ତାହେଲେ ଦେଖିବା ଏଇଠି କ'ଣ ରହିଛି। ତାହେଲେ ଇଏ ବି ସେମିତି ଉପରେ ଉପରେ ଗୁଣି ହେଇଯିବ, ଏଇଟା ଲସାଗୁ ତା ଲସାଗୁ ଯିବ, ଗୁଣି ହେଇଯିବ। ତାହେଲେ କେତେ ହେବ? ଏ ୱାନ୍, ତାହେଲେ minus a one b two c one minus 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 କେତେ ହେବ? ତାହେଲେ ପ୍ଲସ୍ ପ୍ଲସ୍ ଯାଉଛି। ତାହେଲେ କେତେ ହେବ? A two b one c one। ତାପରେ କ'ଣ ହେବ? ମାଇନସ୍ ଏଇଟା, ତାପରେ minus b one c one a two minus minus plus b one a one c two divide by a one b two minus a two b one ର whole divide by a one। ଏତିକ divide by a one into ମୁଁ ଲେଖିପାରିବି ନା one by a one? Okay, ତାହେଲେ ଏଇ total into a by one by a one. Okay, ତାହେଲେ ଏଠି ମୁଁ କ'ଣ କରିପାରିବି? A one b two c one, a one b two c one ନାହିଁ କେହି। ତାହେଲେ b one c one, b one c one ଅଛି, ପାଖେଇ ନେଇ ଆଣିପାରିବି। ଯେହେତୁ a one b two c one ଅଛି, a one b two c one ଅଛି, ଏଠି କି ଅଛି? ବି ୱାନ୍ ଏ ୱାନ୍ ଅଛି। ତାହେଲେ ଏଇ ଆ ପାଖକୁ ନେବି, ଏଇ ଦୁଇଟା ଆ ପାଖକୁ ନେବି। ତାହେଲେ କ'ଣ ହେବ? ମାଇନସ୍ ଏ ୱାନ୍ଟା କମନ୍ ଆଣିପାରିବି। ଏ ୱାନ୍ କମନ୍ ଆଣିଲେ କେତେ ହେଲା? ବି ଟୁ ସି ୱାନ୍। ଏଇଟା ପ୍ଲସ୍ ଅଛି ଯେହେତୁ ଗୋଟେ ମାଇନସ୍ ହେଇଯିବ। ତାହେଲେ ଏ ୱାନ୍ କଟୁଛି, ତାହେଲେ ରହିଲା ବି ୱାନ୍ ସି ଟୁ। ତାପରେ ପ୍ଲସ୍ ଏଠି ସେମିତି କମନ୍ ନେଇପାରିବି। କ'ଣ ନେଇପାରିବି? B one c one, b one c one common ନେଇଯିବି। B one c one common ଆଣିଲେ କେତେ ହେବ ନା a two minus a two b one c one, a two b One C one। ତାହେଲେ ଏଇଟା କଟିକି ପ୍ଲସ୍ ମାଇନସ୍ ଜିରୋ ବି କରିପାରିବା। ଏଠି ମାଇନସ୍ କରିବା ଅପେକ୍ଷା ଡାଇରେକ୍ଟ ଜିରୋ କରିଦେଲି ମୁଁ। ଡିଭାଇଡ଼ ବାଇ ରହିଲା କ'ଣ? A one B two minus A two B one into ହୋଲ୍ର one by A one ଅଛି କି ନାହିଁ? ତାହେଲେ ଏ ୱାନ୍କୁ ଏ ୱାନ୍ କ୍ୟାନସେଲ୍। ତାହେଲେ କ'ଣ ରହିଲା? ମାଇନସ୍ ଏଟା ଗୁଣି ଦେଇ ଭିତରକୁ ଦେଲେ ଏଟା କେତେ ହେଇଯିବ? B one C two minus B two C one divide by A one B two minus A two B one। ତାହେଲେ ଏକ୍ସର ଭ୍ୟାଲୁ ଏତିକ ମିଳିଲା ଆଉ ୱାଇର ଭ୍ୟାଲୁ ଏତିକ ମିଳିଲା। ଓକେ, ତ ଏଇ ଯେଉଁ ଭ୍ୟାଲୁ ଏକ୍ସ ଆଉ ୱାଇର ମିଳିଲା, ଦେଖିବା ଆମେ ଯେ ଏଇ ଯେଉଁ ଆମେ ତିନିଟା ପ୍ରୋସେସ୍ କରିଛନ୍ତି, ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଆଉ ବଜ୍ରଗୁଣନ ପ୍ରଣାଳୀ, ତିନିଟାଙ୍କର ଆନ୍ସର୍ ସେଇ ସେମ୍ ବାହାରିବ। ଯଦି ନ ବାହାରିଲା, ଜାଣିବ ଯେ ଆମର ପ୍ରୋସେସ୍ ଭୁଲ। ଓକେ, ତ ଆମେ ପ୍ରତିକଳ୍ପନ ପ୍ରଣାଳୀ ଏବେ ଶେଷ ହୋଇଯାଇଛି। ତାହାର ଗୋଟେ ଉଦାହରଣ ନେବା। ଉଦାହରଣ ନେଇ ଆମେ ଦେଖିବା ସେ ପ୍ରୋସେସ୍ ଅନୁସାରେ ସେଟା ହେଉଛି କି ନାହିଁ। ଦେଖ, ଏଇ ଯେଉଁ ଆମର ରହିଲା ଏକ୍ସ ଆଉ ୱାଇର ଭ୍ୟାଲୁ, ଏଇ ଯଦି ମନେ ରହିଥିବ ଫର୍ମୁଲା, ତାହେଲେ ଡାଇରେକ୍ଟ ଆମେ ଭ୍ୟାଲୁ ପୁଟ୍ କରିକି ମଧ୍ୟ କରିପାରିବା। ଓକେ, ତ ଆମେ ଏବେ ଦେଖିବା ଗୋଟେ ଉଦାହରଣ। ମନେକର ମୁଁ ନେଲି ଗୋଟେ ଉଦାହରଣ ଯେ 3x plus 2y equal to 5। ତାପରେ ନେଲି ମୁଁ 5x minus 2y equal to 3। ମନେକର ଏଇଭଳିଆ ମୁଁ ଗୋଟେ ସମୀକରଣ ଦୁଇଟା ନେଲି। ଆଚ୍ଛା, ତ ଆକୁ ମୁଁ ସେଇ ଉପାୟରେ ସମାଧାନ କରିବି। ମନେକର ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ତ ଏଇ ଯେଉଁ ସମୀକରଣ ଦୁଇଟାକୁ ଆମେ ସମାଧାନ କରିବା, ଠିକ୍ ସେଇ ହିସାବରେ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ, ଯେକୌଣସି ଗୋଟେ ସମୀକରଣରେ ଆମେ କରିପାରିବା। ଓକେ, ମୁଁ ଫାର୍ଷ୍ଟ ସମୀକରଣଟାକୁ ନେଲି 3x plus 2y equal to 5। ତାପରେ କ'ଣ କଲି ମୁଁ? ଏଠି 3xକୁ ରଖିଲି, ତାହେଲେ 5 ମାଇନସ୍ 2y ହେଇଗଲା। ତାପରେ ଏଠି କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 5 minus 2y divide by 3 ନେଲି। ଓକେ, ଏଇଟା ବାହାରିଲା କ'ଣ? ଏକ୍ସର ମୂଲ୍ୟ ବାହାରିଲା, କିନ୍ତୁ କମ୍ପ୍ଲିଟ୍ ଭ୍ୟାଲୁ ବାହାରିଛି କି ନାହିଁ? କାହିଁକି? କାହିଁକିନା ଏକ୍ସର ମୂଲ୍ୟଟା ୱାଇ ଅଜ୍ଞାତ ରାଶି ହିସାବରେ ହେଇକି ବାହାରିଛି। ତାହେଲେ ଏଇଟା କମ୍ପ୍ଲିଟ୍ ଭ୍ୟାଲୁ ନୁହେଁ। ଯଦି ଏକ୍ସଟା ଗୋଟେ ଅଜ୍ଞାତ ରାଶି, ୱାଇଟା ମଧ୍ୟ ଗୋଟେ ଅଜ୍ଞାତ ରାଶି। ଯଦି ଏକ୍ସଟା ଅଜ୍ଞାତ ରାଶି ମାନରେ ହିସାବରେ ବାହାର କଲି, ତାହେଲେ ତାର ମୂଲ୍ୟ କ'ଣ ବାହାରିଲା? ତ ଆମେ ତ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବାକୁ ପଡ଼ିବ ନା। ତ ଯେହେତୁ ୱାଇଟାକୁ ଏପର୍ଯ୍ୟନ୍ତ ନ ହଟିଛି, ସେପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ଭ୍ୟାଲୁ ବାହାର ନାହିଁ ବୋଲି ଆମେ ଜାଣିବା। ଓକେ, ତାହେଲେ ଏଠି ଆମେ କ'ଣ କରିପାରିବା? ତାହେଲେ ଏଠି ଆମେ କ'ଣ କରିବା? ଏକ୍ସର ମୂଲ୍ୟଟାକୁ କ'ଣ କରିବା? ପୁଣି ନେଇକି ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଓକେ, ତାହେଲେ ଲେଖିବା ଏଠି, ଏଇଠି ଲେଖିଦେଉଛି, ଏକ୍ସର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ, ପ୍ରୟୋଗ କରାଯାଉ। ତାହେଲେ ପ୍ରୟୋଗ କଲେ କ'ଣ ହେବ? 5 ଇଣ୍ଟୁ ଏକ୍ସର ମୂଲ୍ୟ ହେଲା କେତେ? 5 minus 2y divide by 3 minus 2y equals to 3 ଅଛି। ମୁଁ କହିଥିଲି, ଗୋଟେ ଭଗ୍ନାଂଶ ସଂଖ୍ୟା ଗୋଟେ ପୂର୍ଣ୍ଣ ସଂଖ୍ୟା ଥିଲେ କ'ଣ ହୁଏ? ତାଙ୍କ ଭିତରେ ଲସାଗୁ ଯାଏ। ତାହେଲେ ଏଠି ଲସାଗୁ କଲେ କେତେ ହେବ? ତାହେଲେ ଏଇଟା ଉପରଟା ଗୁଣି ଦିଅ, 5 ପଞ୍ଚା 25, ମାଇନସ୍ 5, 5ରୁ 2 ୱାଇ ଗୁଣିଲେ କେତେ? 10y minus 2y divide by 3 minus 2y ଅଛି, ଇକ୍ୱାଲ୍ ଟୁ 3। ଏବେ ଲସାଗୁ ଯିବ। ଲସାଗୁ ଗଲେ କ'ଣ ହେବ? ଏପଟୁ କରୁଛି। ଲସାଗୁ ଗଲେ କ'ଣ ହେବ? ତାହେଲେ ଏଇଟା ଗୁଣିଯିବ ଉପରେ। ତାହେଲେ କେତେ ହେଲା? 25 ମାଇନସ୍ 10y minus 3 6y divide by 3 equals to 3। ତାହେଲେ ଏଠି ସେଇଟା ହେବ। ଆଉଥରେ କିଛି ନାହିଁ ମାନେ କ'ଣ ହେବ? ବଜ୍ର ଗୁଣନ ହେବ। ତାହେଲେ ଏଇଟା କେତେ ହେବ? 25 minus 10y minus 6y କେତେ ହେଲା? Minus 16y equals to 3 into 3 କେତେ ହେଲା? 9। ସେହିପରି ଆକୁ ମୁଁ କ'ଣ କରିପାରିବି? ତାହେଲେ ମାଇନସ୍ 16 ୱାଇ ସଂଖ୍ୟାଟାକୁ ଆରପଟକୁ ଦେଇଦେବା। Minus 16y equals to 9 plus 25 ଥିଲା, ଆରପଟକୁ କଲା ମାଇନସ୍ 25। ତାହେଲେ ଏଇଠି ଆମେ ଲେଖିପାରିବା କ'ଣ? Minus 16y equals to minus 16, that is equal to y is equal to minus 16 divided by minus 16, that is equal to 1। ତାହେଲେ y ର ଭ୍ୟାଲୁ କେତେ ବାହାରିଲା? 1। ତାହେଲେ y ର ଭ୍ୟାଲୁ ଯଦି 1 ବାହାରିଲା, ତାହେଲେ x ଆକାରରେ ଯେଉଁଟା ଅଛି ସେଇ ହିସାବରେ ପକେଇଦେଲେ ଆମେ x ର ମୂଲ୍ୟ ପାଇଯିବା। ତାହେଲେ y ର ମୂଲ୍ୟ ମୂଲ୍ୟ, ଏଟାକୁ ମୁଁ ଡଟ୍ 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 ଦେଇକି ଷ୍ଟାରରେ ଚିହ୍ନିତ କଲି। ୱାଇର ମୂଲ୍ୟ ସମୀକରଣ ଷ୍ଟାରରେ ପ୍ରୟୋଗ କଲି। ଏଟା 3 ବି ନେଇପାରିବ, 4 ବି ନେଇପାରିବ, ଯାହା ବି ନେଇପାରିବ। ସମୀକରଣ ପ୍ରୟୋଗ କରାଯାଉ। ତାହେଲେ କ'ଣ ହେବ? ତାହେଲେ x equal to 5 minus 2 into 1 divide by 3। ତାହେଲେ 5 minus 2 divide by 3, that is equal to 3 by 3, that is equal to 1। ଅତଏବ ନିର୍ଣ୍ଣୟ ସମାଧାନ ସମାନ x comma y that is equal to 1 1। Okay, ତାହେଲେ x ଆଉ y ର ଭ୍ୟାଲୁ କ୍ରମଶଃ କେତେ? 1 1 ପାଇଲେ। ଆଚ୍ଛା, ଏଇଥିରୁ ଗୋଟେ ଜିନିଷ ଆମେ ପାଇଲେ, ଜାଣିଛନ୍ତି କ'ଣ? ଯେ ଗୋଟିଏ ଗୋଟିଏ ମାତ୍ର ମୂଲ୍ୟ ବାହାରୁଛି, ତାର ଗୋଟିଏ ମାତ୍ର ସମାଧାନ ହେଉଛି। ଅର୍ଥାତ୍ ଏଭଳିଆ ତମେ ଯେତେଟା ଗଣିତ କରିବ ଏବେ ସବୁଗୁଡ଼ା ଗୋଟିଏ ଗୋଟିଏ ଭ୍ୟାଲୁ ବାହାରିବ, ମାକ୍ସିମମ୍ ଭ୍ୟାଲୁ ଗୋଟିଏ ବାହାରିବ, ମାକ୍ସିମମ୍ 99%। କାରଣ ଏଇଥିରୁ ଆମେ ଜାଣିବାକୁ ପଡ଼ିବ, ଏହାକୁ ନେବାକୁ ପଡ଼ିବ କ'ଣ? ମନେକର ଏହା ଏକ ଅନନ୍ୟ ସମାଧାନ ହଉ। ମନେକର ସମୀକରଣ ଦୁଇଟିର ଅନନ୍ୟ ସମାଧାନ ନିଆଯାଉ। ପ୍ରଥମ ଷ୍ଟାର୍ଟିଂରେ ହିଁ ନିଆଯିବ, ଏଟା ଲେଖାଯିବ, ମନେକର ସମୀକରଣ ଦୁଇଟିର ଅନନ୍ୟ ସମାଧାନ ରହିଛି।